ଆପଣଙ୍କର ଗାର୍ଲଫ୍ରେଣ୍ଡ କେତେ ବି ସୁନ୍ଦର ହୁଅନ୍ତୁ ନା କାହିଁକି, ଯଦି ସେ ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ସହ ଭଲ ବ୍ୟବହାର କରୁନାହାନ୍ତି, ଯଦି ସେ ଭଲ ମଣିଷ ହିଁ ନୁହଁ, ତ ଆପଣଙ୍କର ରିଲେସନରେ ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କର କୌଣସି ବି ମହତ୍ଵ ନାହିଁ। କାହିଁକି ନା ପୁଅମାନେ ନା ଝିଅମାନଙ୍କର କ୍ୟାରେକ୍ଟର ମାମଲାରେ ଧୋକା ଖାଇଯାଇଥାନ୍ତି। ଝିଅମାନଙ୍କୁ ନା ବହୁତ ଭଲରେ ସେ ବୁଝି ହିଁ ପାରିନଥାନ୍ତି। ଗୋଟିଏ ଆପଣଙ୍କ ମନର ଭୁଲ ଭାବନାକୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି କାନ୍ଦୁଥିବା ଝିଅମାନଙ୍କ ବିଷୟରେ, ଖାସ୍ କରିକି ଯେଉଁ ଝିଅମାନେ ନା ସବୁବେଳେ ବହୁତ ଅଧିକା କାନ୍ଦିଥାନ୍ତି, ତାଙ୍କ ବିଷୟରେ ନା ଆପଣଙ୍କର ବହୁତ ସାରା ଭୁଲ ଚିନ୍ତାଧାରା ଅଛି। କେଉଁଠି ନା କେଉଁଠି ଆପଣ ତାଙ୍କୁ ଭୁଲ ବୁଝିଥାନ୍ତି, କାହିଁକିନା ସେ ଯେଉଁ ବାରମ୍ବାର କାନ୍ଦିଥାନ୍ତି ଆଉ ଇମୋସନାଲ୍ ଟାଇପ୍ର ଝିଅ ହୋଇଥାନ୍ତି ସେମାନେ। ଏହି ଟାଇପ୍ର ଝିଅମାନଙ୍କ ଠାରେ ନା ବହୁତ ଖାସ୍ ଗୁଣ ରହିଥାଏ। ଏମାନେ ସବୁଠାରୁ ଭଲ ଝିଅ ହୋଇଥାନ୍ତି। ମୁଁ ଏମାନଙ୍କୁ ହିଁ ଗୁଡ୍ ଗାର୍ଲ କହିଥାଏ। ଏପରି ଝିଅମାନେ ନା ବହୁତ ଅଧିକା ଇମୋସନାଲ୍ ଟାଇପ୍ର ହୋଇଥାନ୍ତି। ଏହି ଟାଇପ୍ର ଝିଅମାନେ ନା ଆପଣଙ୍କୁ ବହୁତ ଅଧିକା ଭଲ ପାଇବେ, ନିଜ ଜୀବନ ଠାରୁ ବି ଅଧିକ ଆପଣଙ୍କୁ ହିଁ ଭଲ ପାଇବେ। ଆଉ କେହି ବି ଆପଣଙ୍କୁ ଏମିତି ତାଙ୍କ ପରି ଭଲ ପାଇବେ ନାହିଁ। ଏମାନେ ନା ପ୍ରେମରେ ସଚ୍ଚାଇ ହୋଇଥାନ୍ତି। ସମସ୍ତେ ଚାହିଁଥାନ୍ତି କି ତାଙ୍କର ପାର୍ଟନର ତାଙ୍କର କେୟାର କରନ୍ତୁ। ଯଦି ଆପଣଙ୍କୁ ଏମିତି ପାର୍ଟନର ଦରକାର ନା, ତ ଆପଣମାନେ ଏମିତି ଟାଇପ୍ର ଝିଅଙ୍କ ସହ ହିଁ ରିଲେସନ୍ ବନାଇବା ଦରକାର। ଏମିତି ଇମୋସନାଲ୍ ଟାଇପ୍ର ଝିଅମାନେ ନା ଆପଣଙ୍କର ବହୁତ ସାରା କେୟାର କରିବେ, ନିଜଠାରୁ ବି ଅଧିକ ଆପଣଙ୍କ ବିଷୟରେ ଚିନ୍ତା କରିବେ, ଆପଣଙ୍କର ଧ୍ୟାନ ରଖିବେ। ଇମୋସନାଲ୍ ଟାଇପ୍ର ଝିଅମାନଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି କି ସେ ଅନ୍ୟମାନଙ୍କର ଫିଲିଙ୍ଗସକୁ ବହୁତ ଭଲରେ ବୁଝିପାରିଥାନ୍ତି। କାହିଁକି ନା ଏହି ଟାଇପ୍ର ଝିଅମାନେ ଜାଣିଥାନ୍ତି କି ଫିଲିଙ୍ଗସର ମାନେ କ'ଣ ହୋଇଥାଏ। ଏମିତି ଝିଅମାନେ ନା କେବେ ବି କାହାର ମନରେ କଷ୍ଟ ହିଁ ଦେଇନଥାନ୍ତି। ଏହି ଟାଇପ୍ର ଝିଅମାନେ ନା କେତେବେଳେ ବି କାନ୍ଦି ପାରନ୍ତି। ଯେତେବେଳେ ବି ତାଙ୍କୁ ଟିକେ ହର୍ଟ ହୋଇଥାଏ ନା, ସେ ସାଙ୍ଗେ ସାଙ୍ଗେ ହିଁ କାନ୍ଦି ପକାଇଥାନ୍ତି। ଏହା ସହିତ ତାଙ୍କ ମାଇଣ୍ଡରେ କୌଣସି ବି ଷ୍ଟ୍ରେସ୍ ନଥାଏ। ତାଙ୍କ ମାଇଣ୍ଡ ନା ବହୁତ ଅଧିକ ଫ୍ରି ହିଁ ରହିଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା, ସେ ସବୁ ପରିସ୍ଥିତିରେ ନିଜର ପାର୍ଟନରକୁ ବହୁତ ଭଲରେ ବୁଝିପାରିଥାନ୍ତି। ଆଉ ଆପଣଙ୍କର ରିଲେସନସିପ୍ରେ ଏହି କାରଣରୁ ଖାସ୍ କରିକି ବ୍ରେକଅପ୍ର ଚାନ୍ସ କମ୍ ମଧ୍ୟ ରହିଥାଏ। ଏମିତି ଝିଅଙ୍କ କାରଣରୁ ଆପଣଙ୍କର ରିଲେସନସିପ୍ରେ ଝଗଡ଼ା ବି କମ୍ ହୋଇଥାଏ, କାହିଁକିନା ସେ ଆପଣଙ୍କୁ ବହୁତ ଭଲରେ ବୁଝିପାରିଥାନ୍ତି, ମ୍ୟାନେଜ୍ କରିପାରିଥାନ୍ତି। ଆପଣଙ୍କ କଥାକୁ ଆପଣଙ୍କୁ ଭଲରେ ବୁଝିପାରିଲେ ପ୍ରୋବ୍ଲେମ୍ ଅଟୋମେଟିକ୍ ହିଁ ସଲ୍ଭ ହେଇଯିବ ନା। ଏଇ ଟାଇପ୍ର ଝିଅମାନେ ନା ମରିଯିବେ, କିନ୍ତୁ ରିଲେସନସିପ୍ରେ କେବେ ବି ଧୋକା ଦେଇନଥାନ୍ତି। ଏହି ଟାଇପ୍ର ଝିଅମାନଙ୍କର ଡିଏନ୍ଏ ହିଁ ନଥାଏ ଏମିତି କାହାକୁ ଧୋକା ହିଁ ଦେବା, କାହିଁକି ନା ଏମାନେ ଜାଣିଥାନ୍ତି କି କଷ୍ଟ କ'ଣ ହୋଇଥାଏ। ତ ଆପଣ ଯଦି ଏମିତି ଇମୋସନାଲ୍ ଟାଇପ୍ଙ୍କ ଝିଅଙ୍କ ସହ ରିଲେସନରେ ରହୁଛନ୍ତି ନା, ରିଲେସନରେ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।